ଗଞ୍ଜେଇ ପାଇଁ ମହାଭାରତ। ଜବତ ଗଞ୍ଜେଇ ପୋଲିସ ବିକ୍ରି କରୁଥିବା ଅଭିଯୋଗରେ ଫିରିଙ୍ଗିଆ ଥାନା ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଲୁଟିନେଲେ ପୋଲିସ ବନ୍ଧୁକ। ବ୍ୟାପକ ଭଙ୍ଗାରୁଜା। ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ପରେ 144 ଧାରା ଜାରି। ଭୁବନେଶ୍ୱର ବାରରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ। ଲକ୍ଷ୍ମୀସାଗର ଦୀପାଳି ବାରରେ ଥିବା ଲଜ୍ରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଯୁବତୀ ଜଣକ ଭଦ୍ରକ ଜିଲ୍ଲାର ଶୁଭଲକ୍ଷ୍ମୀ ସାହୁ। ମୃତଦେହ ନେବା ପାଇଁ ଆଜି ଆସିବେ ପରିବାର ଲୋକ। ପୋଲିସର ଛାନଭିନ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଖୋଲିଲା ହୀରାକୁଦର ଆଉ 8ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ସେପଟେ ହୈଦରଗଡ଼ରେ 3ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଅଧା ରହିଗଲା ଜନ୍ମଦିନ ପାଳନ। ଯାଜପୁର ଦଶରଥପୁରରେ ବନ୍ୟା ପାଣିରେ ଭାସି ଯୁବକ ନିଖୋଜ। 3 ଦିନ ହେଲାଣି ମିଳୁନି ପତା। ବାଇକ୍, ହେଲମେଟ୍, ବ୍ୟାଗ୍ ଉଦ୍ଧାର କଲା ପୋଲିସ। ସଞ୍ଜୀବ ପଣ୍ଡାଙ୍କୁ ଚାହିଁ ରହିଛନ୍ତି ପରିବାର ଲୋକ। ରାଜନୀତିକୁ ସରଗରମ କଲା ନବୀନ ଏବଂ ଅମିତ ଶାହଙ୍କର ରୁଦ୍ଧଦ୍ୱାର ବୈଠକ। କଣ କଥା ହେଲେ ଦୁଇ ତୁଙ୍ଗ ନେତା? ରାଜ୍ୟ ରାଜନୀତିରେ କଣ ପଡ଼ିବ ପ୍ରଭାବ? ଆରମ୍ଭ ହେଲା ତର୍କ ବିତର୍କ। ସରକାରୀ କାର୍ଯ୍ୟକ୍ରମରେ ଏକାଠି ଯୋଗଦେବା ପରେ ଦୁହିଁଙ୍କ ମଧ୍ୟରେ ଗୋପନ ବୈଠକ। ଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା, ଆଉ 8 ଜଣଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ଗିରଫ ସଂଖ୍ୟା 25କୁ ବୃଦ୍ଧି। ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ଶିକ୍ଷକ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କରାଯିବ ସିନ୍ ରିକ୍ରିଏସନ୍। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20। ପ୍ରତ୍ୟାବର୍ତ୍ତନ ଆଶାରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ଆଗୁଆ ରହିଛି ଘରୋଇ ଦଳ। ନୂଆ ବ୍ୟାଟର ତିଲକ ବର୍ମାଙ୍କ ଉପରେ ନଜର।